ଦର୍ଶକ ବନ୍ଧୁ, ପ୍ରସିଦ୍ଧ ଚଡ଼କ ମେଳାର ଶେଷ ପର୍ବ ପାଟ ପର୍ବ ହେଉଛି ଆଜି। ଏଥିପାଇଁ ଆରମ୍ଭ ହୋଇଯାଇଛି ପାଟ ଯାତ୍ରା। ଶ୍ରଦ୍ଧାଳୁମାନେ ଯାତ୍ରା କରି ବାବା ଚନ୍ଦନେଶ୍ୱରଙ୍କ ନିକଟକୁ ଯାଇ ଦର୍ଶନ କରୁଛନ୍ତି। କିଛି କିଛି ଭକ୍ତ ନିଜ ଦେହରେ କଣ୍ଟା ଫୋଡ଼ି ମଧ୍ୟ ଉପାସନା କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେତେ ଭକ୍ତି ଆଜି ଭକ୍ତଟିଏ ଭାବରେ ଲୀନ ହୋଇଯାଇଛି, ତଲ୍ଲୀନ ହୋଇଯାଇଛି। ଆଜି କଣ୍ଟା ଫୋଡ଼ୁଛି କିନ୍ତୁ ତାକୁ କଷ୍ଟ ଅନୁଭବ ହେଉନି। ଭଗବାନଙ୍କ ପାଇଁ ତ ଇଏ ଭାବନା ଭକ୍ତଟିର। ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସୁଛନ୍ତି ଭଗବାନଙ୍କ ନିକଟକୁ ଦର୍ଶନ ଟିକେ କରିବା ପାଇଁ। ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ଏ ବର୍ଷକୁ ଥରେ ଛୁଟି ଆସିଥାନ୍ତି ଏମିତି ପାଟ ଯାତ୍ରା। ଆଜି ଶେଷ ଦିନ ଯେହେତୁ ରହିଛି, ଶେଷ ପର୍ବ ପାଟ ପର୍ବ ଆଜି ରହିଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ ଉତ୍ସାହ ଆମେ ଦେଖିପାରୁଛେ, ନିଶ୍ଚିତ ଭାବରେ ଭକ୍ତଟିଏ ଭଗବାନଙ୍କ ପାଇଁ ଉତ୍ସାହ ରହିଛି, ଭକ୍ତି ଭାବ ରହିଛି। ଭକ୍ତି ଭାବରେ ଆଜି ଭକ୍ତ ତଲ୍ଲୀନ ହୋଇଯାଇଛି ପୁରା। କେମିତି ଦେଖୁଛନ୍ତି ଉତ୍ସାହ? ଆଜି ଏତେ ଭିଡ଼ ସମାଗମ ମଧ୍ୟ ହୋଇଛି। ତେବେ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆମ ସହିତ ସହଯୋଗୀ। ପ୍ରସିଦ୍ଧ ଚଡ଼କ ମେଳାର ଆଜି ଶେଷ ପର୍ବ ପାଟ ପର୍ବ ରହିଛି। ଏଥିପାଇଁ ପାଟ ଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରଦ୍ଧାଳୁମାନେ ଯାତ୍ରା କରି ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। କିଛି କିଛି ଭକ୍ତ ନିଜ ଦେହରେ କଣ୍ଟା ଫୋଡ଼ି ମଧ୍ୟ ଭଗବାନଙ୍କର ଉପାସନା କରୁଛନ୍ତି। ଆଜି ସେମାନଙ୍କର ବିଶ୍ୱାସ ରହିଛି, ସାନ୍ନିଧ୍ୟ ଲାଭ କରିବା ପାଇଁ କଣ୍ଟା ଫୋଡ଼ିବାର ଆବଶ୍ୟକତା ରହିଛି, ଏ ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ନେଇ ତ ଭଗବାନ ତ ଲୋକଙ୍କ ଭିତରେ ଇଏ ଉତ୍ସାହ ମଧ୍ୟ ରହିଛି। ନିଜ ଦେହରେ କଣ୍ଟା ଫୋଡ଼ି ହେଉଛନ୍ତି କିନ୍ତୁ କଷ୍ଟ ଲାଗୁନି ସେମାନଙ୍କୁ। ଭକ୍ତର ଭାବନା ଯେହେତୁ ରହିଛି ଭଗବାନଙ୍କ ପାଇଁ, ସେ ଭାବନାର ଇଏ ହେଉଛି ସେଇ ସୁନ୍ଦର ଯାତ୍ରା। ସମସ୍ତେ ଆଜି ଭକ୍ତିରେ ଭାବାବେଗରେ ବୁଡ଼ି ଯାଇଛନ୍ତି। ପ୍ରସିଦ୍ଧ ଚଡ଼କ ମେଳାର ଶେଷ ପର୍ବ ପାଟ ପର୍ବ ଆଜି